ଆଜି ମନ କ'ଣ ହେଲା କେଜାଣି, ଚାଲ ବିରିୟାନୀ କରିବା। ଏଇ ଭାଇବ୍ସରେ ଆଜି ମୁଁ ପ୍ରଥମ ଥର ପାଇଁ ବିରିୟାନୀ ବନେଇଛି। ଦେଖିପାରୁଥିବେ, ମୁଁ ପିଆଜକୁ ଛୋଟ ଛୋଟ କାଟିକି ମୁଁ ଭାଜିଥିଲି। ତାପରେ ଏଇଟା ସବୁ ତେଲରେ ଭଜା ହେଉଛି। ତାପରେ ମୁଁ ବିରିୟାନୀ ରାଇସ୍କୁ କୁକ୍ କରିସାରିଛି। ତାର ପରିବା ବି କାଟି ଦେଇଛି, ବିନ୍ସ, ଫୁଲକୋବି ଆଉ ଆଳୁକୁ ନେଇକି। ଏଇଟା ପିଆଜ ଭଜା ଟିକେ ପୋଡ଼ିଗଲା। ଏବେ ପନିପରିବା ସବୁ କଷା କରିବା ପାଇଁ ମାନେ ମସଲା ପକେଇକି କଷୁଛି। ଦେଖିପାରୁଥିବେ, କୋବି ପଡ଼ିଲା, ସବୁ ପନିପରିବା ଭେଜିସ୍ ପକେଇଛି, କଷା ଚାଲିଛି। କଷା ଟିକେ ପାଣି ହେଇଗଲା ବୋଧେ, ଟିକେ ଫୁଟିବା ପର୍ଯ୍ୟନ୍ତ ମୁଁ ଛାଡ଼ିଦେଲି। କଞ୍ଚା ଲଙ୍କା 2ଟା ପକେଇଲି। ତାପରେ ଏଇଟା ରାଇସ୍ କୁକ୍ କରିକି କରିଥିଲି, ଏଇଟା ରାଇସ୍ ପକେଇଲି। ଦେଖିପାରୁଥିବେ, ଟିକେ ଏତେ ଭଲ ହେଲାନି, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି। ଏଇ ପିଆଜ ଭାଜିକି ପକେଇଥିଲି। ତାପରେ ଏଇଟା କେଶର ପକେଇ ଦେଇଛି, କେଶର ୱାଟର। ତାପରେ କଲର୍ ଟିକେ ପକେଇ ଦେଉଛି। ଏଇଟା ଫୁଡ଼ କଲର୍ ଟିକେ ଆଡ଼୍ କଲି। ଦେଖିପାରୁଥିବେ, ଆଉ କିଛି କଲର୍ ନଥିଲା, କେବଳ ରେଡ଼୍ କଲର୍ ଥିଲା, ପକେଇ ଦେଇଛି। ତାପରେ ଗୋଟେ ବଢ଼ିଆ ଜିନିଷ ଦେଖିବେ, ଏଇଟା ହେଉଛି ଦେଶୀ ଷ୍ଟାଇଲର ଦମ୍ ଦବା। ଦେଶୀ ଷ୍ଟାଇଲର ଦମ୍ ଦେଇଛି। ତାପରେ ବାସ୍ନାଟା କିନ୍ତୁ ବହୁତ ବଢ଼ିଆ ଆସୁଥିଲା, ଯେମିତି ହୋଟେଲରେ ଯେମିତି ଆସେ ସେଇଭଳିଆ ହିଁ ବାସ୍ନା ହେଉଛି। ଦେଖିପାରୁଥିବେ, ଭେଜ୍ ବିରିୟାନୀ ରେଡ଼ି ହେଇଗଲା। ଫକିକୁ ଦେଲି ଖାଇବା ପାଇଁ, ସେ ଚଢ଼େଇ ଭଳିଆ ଖାଉଥିଲା। ମୁଁ ତାକୁ କହିଲି, ଟିକେ ଦେଖା ଏମିତି। ତାପରେ ଏଇଠି ସେ ଦେଖେଇଛି।